ଜମୁଛି ହରିରାଜପୁର ପଞ୍ଚୁଦୋଳ ମେଳଣ। ଇଏ ସିଧାସଳଖ ଦେଖୁଥିବେ ଏ ଚିତ୍ର କିଭଳି ଭାବରେ ବର୍ତ୍ତମାନ ଜଟଣୀ ମାଟିରେ 200 ବର୍ଷ ଧରି ହରିରାଜପୁରରେ ଏହି ମେଳଣ ଲାଗି ରହିଛି, ପଞ୍ଚୁଦୋଳ ମେଳଣ। ଅର୍ଥାତ୍ ଗତ କିଛି ଦିନ ତଳେ ଗଲା ଯାହାକି ହୋଲି ପର୍ବ, କିନ୍ତୁ ଭଗବାନଙ୍କ ସହିତ ଭକ୍ତମାନେ ଖେଳୁଥିବା ଏ ହୋଲି ପର୍ବ ଇଏ ନିଆରା ଢଙ୍ଗରେ ପାଳନ କରାଯାଇଥାଏ ଯାହାକି ହରିରାଜପୁରରେ। ତ ନିହାତି ଭାବରେ ଦେଖେଇବି, ପାଖାପାଖି 85ଟି ଜାଗାରୁ ଏହି ମହାଶିବଙ୍କୁ ଅଣାଯାଇଥାଏ ଏବଂ ଏଠି ପଞ୍ଚୁଦୋଳ ମେଳନ କରାଯାଇଥାଏ। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯେଉଁ ସୁସମ୍ପର୍କ, ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଭକ୍ତିର ଭାବନା ପ୍ରେମରେ ପ୍ରେମାଳିତ ହୋଇଥାନ୍ତି ଏହି ଭକ୍ତମାନେ ଏବଂ ସମସ୍ତେ ସିଧା ଭଗବାନଙ୍କ ପାଖରେ ଅବିର ଲଗାନ୍ତି ଏବଂ ଭଗବାନଙ୍କୁ ପୂଜା ବି ମଧ୍ୟ କରନ୍ତି। ଗୋଟେ ପଟେ ହୋଲିର ପର୍ବ ଏବଂ ଆଉ ଗୋଟେ ପଟେ ମହାପ୍ରଭୁ ଶିବଙ୍କ ସହିତ ଭକ୍ତ ଏବଂ ଭାବନାର ସହିତ ଖେଳିଥାନ୍ତି ହୋଲି। ତ ନିହାତି ଭାବରେ ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁ ମଧ୍ୟ ବି ଆସିଥାନ୍ତି, ସମସ୍ତେ ଅବିର ନେଇ ଆସିଥାନ୍ତି। ସମସ୍ତେ ଦେଖିପାରୁଥିବେ କିଭଳି ଭାବରେ ଅବିର ମହାପ୍ରଭୁଙ୍କ ପାଖରେ ଅବିର ଲଗେଇଥାନ୍ତି। ତ ଅନେକ ମା ମାନେ ଆସିଥାନ୍ତି। ମା, କ'ଣ କହିବେ, ଭକ୍ତ ଏବଂ ଭଗବାନଙ୍କ ସହିତ ଏଇ ହୋଲି ଖେଳ କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣ କହିବେ, କେତେ ବର୍ଷ ଧରି ଖେଳୁଛନ୍ତି?
ଏମିତି ଖେଳି ଆସୁଛୁ ଆମେ ଦୀର୍ଘ ବର୍ଷ ହେଲା ଆଉ।
ପାଖାପାଖି 200 ବର୍ଷ ଧରିକି ଚାଲିଥାଏ। କ'ଣ କହିବେ ଭଉଣୀ, ଇଏ ମହାପ୍ରଭୁଙ୍କ ସହିତ, ପ୍ରଭୁ ଶିବଙ୍କ ସହିତ ଅବିର ଖେଳିବା ଏକ ନିଆରା?
ଆଜ୍ଞା, ବହୁତ ନିଆରା, କାହିଁକିନା ଆମେ ତ ମଣିଷ ମଣିଷ ସହିତ ଖେଳିଥାଏ, ଭଗବାନଙ୍କ ସହିତ ଖେଳିଲେ ତ ବହୁତ ଆଧ୍ୟାତ୍ମିକ ଲାଗେ, ବହୁତ ଭଲ ଲାଗେ।
ଅବିର ଖେଳିବା, ହୋଲି ଗଲା, କିନ୍ତୁ ଭଗବାନଙ୍କ ସହିତ ହୋଲି ଖେଳିବା କେତେ ଯେ ସୁନ୍ଦର, କେତେ ଯେ ଭାବନା ରହିଛି।
ଆଜ୍ଞା, ସେଇଟା ଆପଣଙ୍କୁ ଲାଗେ ଯେ ଯେମିତି ଆପଣ ମାନେ ଭଗବାନଙ୍କ ସହିତ ଜଡ଼ିତ ହେଇକି ଖେଳୁଛନ୍ତି। ମଣିଷ ସହିତ ମଣିଷ ତ ସବୁଦିନ ଖେଳୁଛନ୍ତି, ବଟ୍ ଭଗବାନଙ୍କ ସହିତ କେବେ ଖେଳନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ବହୁତ ଆଧ୍ୟାତ୍ମିକ ଲାଗିବ, ବହୁତ ଆଧ୍ୟାତ୍ମିକ, ମନରେ ଗୋଟେ ଶାନ୍ତି ଆଉ ଖୁସି ଲାଗେ, ବହୁତ ଭଲ ଲାଗେ।
ନିହାତି ଭାବରେ ଦେଖୁଥିଲେ କି ଭକ୍ତ ଏବଂ ଭାବନା ସହିତ, ଅର୍ଥାତ୍ ଭଗବାନଙ୍କ ସହିତ ଅବିର ଖେଳ। ଗୋଟେ ପଟେ ହୋଲି ଗଲା, କିନ୍ତୁ ଇଏ ବାସ୍ତବ ହୋଲି ଯାହା ଭଗବାନଙ୍କ ସହିତ ଖେଳାଯାଇଥାଏ। ସମସ୍ତେ ଦେଖିପାରୁଥିବେ ପାଖାପାଖି 85ଟି ଦୋଳ ମେଳନ ଆସିଛି। ସିଧାସଳଖ ଏ ଚିତ୍ର ଦେଖେଇବାକୁ କହିବେ ଆମ ସରୋଜକୁ କି କିଭଳି ଦେଖୁଥିବେ କି 85, ଅର୍ଥାତ୍ 85ଟି ମେଳଣ ବିଭିନ୍ନ ଜାଗାରୁ ଆସିଥାଏ। ମହାପ୍ରଭୁ ଶିବଙ୍କୁ ଏଇଠି ପାଲିଙ୍କି ଯାତ୍ରାରେ ନେଇକି ଆସିଥାନ୍ତି ଭକ୍ତମାନେ ଏବଂ ସିଧା ରଖିଥାନ୍ତି ଆସନ ଗାଦିରେ ଏବଂ ପୂଜା ବି ମଧ୍ୟ କରାଯାଇଥାଏ। ଏବଂ ସମସ୍ତେ ଦେଖିପାରୁଥିବେ କିଭଳି ଭଗବାନଙ୍କ ସହିତ ଅବିର ଲଗେଇଥାନ୍ତି, ଭଗବାନଙ୍କ ସହିତ ସେହି ରଙ୍ଗ, ସେହି ହୋଲି ଖେଳିଥାନ୍ତି। କଥା ହେଉଛି, ଯେତେବେଳେ ମହାପ୍ରଭୁ ଶିବଙ୍କ ସହିତ ଇଏ ଶମ୍ଭୁନାଥ, ଶିବଶଙ୍କର, ଭୋଳା ବାବା, ତେଣୁକରି ଅନେକ ଲୋକଙ୍କର ବି ମଧ୍ୟ ମନସ୍କାମନା ପୂରଣ ଉଦ୍ଦେଶ୍ୟରେ ସମସ୍ତେ ଆସିଥାନ୍ତି ଏବଂ ଏ ମନସ୍କାମନା ପୂରଣ ପାଇଁ ବିଭିନ୍ନ ଲମ୍ବା ଲାଇନରେ ଦେଖିପାରୁଥିବେ। ଏବଂ ଗୋଟେ ପୁଷ୍କରିଣୀ ବି ମଧ୍ୟ ପଶ୍ଚିମ ଶିବଶଙ୍କର ବୋଲି ଅଛନ୍ତି ପଛପଟେ, ମହାପ୍ରଭୁଙ୍କ ପାଖରେ ବି ମଧ୍ୟ ସେଠି ଏକ ପୁଷ୍କରିଣୀ ଅଛି, ଯେଉଁ ପୁଷ୍କରିଣୀରେ ମହାପ୍ରଭୁଙ୍କର, ଏହି ପୁଷ୍କରିଣୀରେ ଯଦି କୌଣସି ଭକ୍ତ ଗାଧାନ୍ତି ତାହେଲେ ଦେହର ଥିବା ଅନେକ ରୋଗ ବ୍ୟାଧି ବି ମଧ୍ୟ ଯାହାକି ଭଲ ହେଇଯାଉଥିବେ।
ମେଳନର ବିଖ୍ୟାତ ପ୍ରସିଦ୍ଧ ହେଲା ମାନେ ଦୁଇ ଜଣ ଥିଲେ ଯେଉଁ ଭକ୍ତ, ପ୍ରଥମେ ନିତେଇ ସାହୁ ଆଉ ବାବାଜୀ, ଯେଉଁକି ପୁରୀ ଯାଇଥିଲେ ରଥଯାତ୍ରା ପାଇଁ। 200 ବର୍ଷ ପୂର୍ବ କଥା କହୁଛୁ, କାରଣ ମୁଠି ଚାଉଳରେ ହିଁ ଏଇଟା ଆରମ୍ଭ ହେଇଛି। ସେମାନେ ଯାଇଥିଲେ ରଥଯାତ୍ରା ଦେଖି ଫେରୁଥିଲେ ଚାଲିକି, ସେତେବେଳେ ଚାଲିବାର ସମୟ ଥିଲା, ଫେରୁଥିଲେ ବାଟରେ ସେମାନେ ମନସ୍ଥ କଲେ। ତାଙ୍କ ପାଖରେ ଗୋଟେ 5 ଟଙ୍କା ନା କେତେ ଟଙ୍କା ଥିଲା ପଇସା, ସେଇ ପଇସାରେ ସେମାନେ ହାଣ୍ଡି କିଣିକି ଆଣିଲେ, ହାଣ୍ଡି ମାନେ ଆଟିକା କିଣିକି ଆଣିଲେ। କହିଲେ ଆମେ ଗୋଟେ ମେଳନ କରିବା, ଆମ ଠାକୁରଙ୍କୁ ନେଇକି 5ଟି ଠାକୁରଙ୍କୁ ନେଇ ମେଳନ କରିବା। 5 ଭାଇକି ନେଇକି ମେଳନ ଆରମ୍ଭ କରିଥିଲେ। ସେ ଯେଉଁ କରିଥିଲେ ସମସ୍ତଙ୍କ ଘରେ ଆମ ଗାଁରେ ସେ ଆଟିକା ସମସ୍ତଙ୍କ ଘରେ ଦେଲେ। କହିଲେ ଯେଉଁଦିନ ରୋଷେଇ ହେଉଛି ସେଥିରୁ ମୁଠାଟା ସେ ଚାଉଳ ସେଥିରେ ରଖିବେ, ଆଉ ବାକି ତକ ରୋଷେଇ କରି ତୁମେ ଖାଇବ। ସେଇ ଚାଉଳ ଯେଉଁ କଲେକ୍ସନ୍ ପ୍ରତି ସପ୍ତାହରେ କଲେକ୍ସନ୍ କରିକି ତାକୁ ବିକିକିରି ସେଇଥିରେ ପ୍ରତିବର୍ଷ ସେ ମେଳନ କରନ୍ତି। ସେଇ ମେଳନ ସେତେବେଳେ ପଇସା ନଥିଲା ଏତେ, ସେଇ ମେଳନ ଆଜି ପର୍ଯ୍ୟନ୍ତ ସେ ପରମ୍ପରା ଚାଲି ଆସିଛି, ଯେଉଁକି 5ଟି ବିମାନରୁ ଆଜି 84 ଦଳରେ ପହଞ୍ଚିଗଲାଣି। କିନ୍ତୁ ଇଏ ଦୋଳର ମହାରାଜା ଠାକୁରଙ୍କର ବହୁତ ମହିମା ଅଛି, ଯେଉଁକି ଓଡ଼ିଶା ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ କହିଲେ ବି ଚଳେ। ମାନେ ଏତେ ଯାହାର ମନସ୍କାମନା ପୂର୍ଣ୍ଣ ହେଉଛି ସେ ଫଗୁ ଖେଳନ୍ତି।
ଫଗୁ ଠାକୁରଙ୍କ ସହିତ ଫଗୁ ବିଞ୍ଚିକି ଯାଆନ୍ତି, ମନସ୍କାମନା କରନ୍ତି। ତାପରେ ଆତିଶବାଜି ବି ତାଙ୍କର ବାଣର ଠାକୁର ବାଣ ବି ଯାଚନା କରନ୍ତି। ଏଇସବୁରେ ପରମ୍ପରା ଚାଲି ଆସିଛି। ଇଏ କେବଳ ଭାଇଚାରା ଆଉ ଗୋଟା ପୂର୍ବରୁ ଆସିଯାଇଛି ଭାଇଚାରା। ଆଉ ଇଏ ମେଳନରୁ ପ୍ରତି ଝିଅର ବିବାହ ପାଇଁ କି କୌଣସି ଘର ସାମଗ୍ରୀ ଠାରୁ ପ୍ରତି ସାମାନ ଏଠି ଆପଣ ଦେଖିବେ, ଏତେ ବଜାର ହାଟ ହେଲା ପରେ ବି ଏଇ ମେଳନରେ ଘରକରଣା ଜିନିଷରୁ ଆରମ୍ଭ କରିକି ଖଡ଼ା ଶାଗ ପର୍ଯ୍ୟନ୍ତ ସେଠି ମାନେ ବିକ୍ରି ହୁଏ। କୌଣସି ଜିନିଷ ଆପଣ ସବୁ ଜିନିଷ ଏଠି ପାଇବେ। ସେଗୁଡ଼ାକ ଆଗରୁ ସେମାନେ ଏଇ ମେଳନରୁ କିଣୁଥିଲେ। ଆଗରୁ ବି ଏଠି ବଳଦ ବି ଯେତେବେଳେ ବଳଦ ଥିଲା, ବଳଦ ପ୍ରଚଳନ, ସେତେବେଳେ ବଳଦରୁ ବି ବ୍ୟବହାର କରୁଥିଲେ। ତେଣୁ ଇଏ ବହୁତ ବହୁତ ବିରାଟ ମେଳନ ଆଉ ଆଙ୍କର ମହିମା ନ କହିଲେ ସରେ। ଆଉ ମୋର ନେକ୍ସଟ ପରମ୍ପରା ଅଛି, ଯେଉଁ ସଂକୀର୍ତ୍ତନ ଆସିବେ ନେକ୍ସଟ ଦିନ, କମ ସେ 200 ଦୋଳ, 200 ପୁରା ଭାରତର ମାନେ ଓଡ଼ିଶାର କମ୍ପ୍ଲିଟ୍ 250, 250 ଖଣ୍ଡେ ଦୋଳ ଏ ସଂକୀର୍ତ୍ତନ ମେଳନ।
କେତେ ଦିନ ଧରିକି ଚାଲେ?
ସେଟା ଗୋଟେ ଦିନ, ସେ ଗୋଟିଏ ଦିନ ଚାଲିବ। ଇଏ 5 ଦିନ ମେଳନ। ଇଏ ରବିବାର ଦିନ ଆମର 23 ତାରିଖରେ ପୁରା ଦିଅଁ ମେଳନ ହେବେ। ଠାକୁର ମେଳନ ହେଇକିରି ଫଗୁ ହୋଲ ଖେଳେ ଯେ ଯାହାକୁ ପ୍ରସ୍ଥାନ କରିବେ।
ତ ନିହାତି ଭାବରେ ଆଉ ଥରେ କହିବି କି ମହାପ୍ରଭୁ ଶିବଙ୍କର ସେଇ ଜାଗାକୁ ସେ ଚିତ୍ର ଦେଖିବା ପାଇଁ ଆମ ସହଯୋଗୀ କ୍ୟାମେରାମ୍ୟାନକୁ କି ସୁରଜକୁ କହିବି। ତ କିଭଳି ଦେଖୁଥିବେ, ବର୍ତ୍ତମାନ ମହାପ୍ରଭୁଙ୍କ ସେଇ ଶିବଶଙ୍କରଙ୍କ ଉପରେ ଅବିର ଲଗାଯାଉଛି ଏବଂ ସମସ୍ତ ଭକ୍ତମାନେ ବି ମଧ୍ୟ ଜଣେ ଜଣିକି ଯିବେ ଏବଂ କଲର୍ କିଣିବେ, ଏହା ସହିତ ଅବିର ଢାଳିବେ। କିଛି ପଣ୍ଡା ପୁରୋହିତ ବି ମଧ୍ୟ ଅଛନ୍ତି। ଆମେ ନିଶ୍ଚିନ୍ତ ଭାଇନାଙ୍କ ସହିତ ବି ମଧ୍ୟ କଥା ହେବା। କ'ଣ କହିବେ ଆଜ୍ଞା, ଏଠି ଅବିର ମହାପ୍ରଭୁଙ୍କ ସହିତ ଭକ୍ତ ଏବଂ ଭାବନା ସହିତ?
ମୁଁ
ଆଚ୍ଛା, ନିହାତି ଭାବରେ ଦେଖୁଥିଲେ କି କଥା ହେଉଛି, ଆମେ ଭାଇନାଙ୍କ ସହିତ ବି ମଧ୍ୟ ଖେଳିବା, କଥା ହେବା ଯେ ଏଠି ଭକ୍ତ ଏବଂ ଭଗବାନଙ୍କ ଭିତରେ ଖେଳାଯାଉଥିବା ଯେଉଁ ଅବିର। ଆଜ୍ଞା, କ'ଣ କହିବେ, ମହାପ୍ରଭୁ ଶିବଙ୍କର ଏ ଯାତ୍ରା ଗୋଟେ ହୋଲି ପର୍ବ ଗଲା, କିନ୍ତୁ ଇଏ ହେଉଛି ବାସ୍ତବିକତା ହୋଲି, ଯାହା ଭକ୍ତ ଏବଂ ଭଗବାନଙ୍କ ସହିତ ଖେଳିବାର ହୋଲି।
ଏହି ମେଳନ ହେଉଛି ଭକ୍ତ ଆଉ ଭଗବାନଙ୍କର ମିଳନର ମେଳ ଖେଳ, ହରିହର ଭେଟର ଖେଳ ଇଏ। ଏଠାରେ ଭକ୍ତଙ୍କର ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଏବଂ ଏହି ଭକ୍ତଙ୍କର ସମାଗମ ମଧ୍ୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଭୁ ପଶ୍ଚିମା ଶମ୍ଭୁ ସୋମନାଥ ଦେବ ବିରାଜମାନ କରିଛନ୍ତି। ଏବଂ 23 ମାର୍ଚ୍ଚ ରବିବାର ଦିନ ଠାକୁରଙ୍କର ମେଳନ ଉତ୍ସବ ଏବଂ ହରିହର ଭେଟ ଅନୁଷ୍ଠିତ ହେବ। ଜୟ ପ୍ରଭୁ ପଶ୍ଚିମା ଶମ୍ଭୁ ସୋମନାଥ ଦେବ।
ନିହାତି ଭାବରେ ଦେଖୁଥିଲେ କି ଏଠି ହରିହରଙ୍କର ଭେଟ ବି ମଧ୍ୟ ହୁଏ ଏବଂ ସମସ୍ତେ ସେହି ରଙ୍ଗରେ ରଙ୍ଗୀନ ହେଇଥାନ୍ତି। ସେହି ଅବିରରେ ନିଜ ମୁହଁରେ ବୋଳିବା ଜାଗାରେ ମହାପ୍ରଭୁ ଶିବଶଙ୍କରଙ୍କ ମୁହଁରେ ବୋଳିଥାନ୍ତି। କଥା ହେଉଛି, ଇଏ 200 ବର୍ଷ ଧରି ପାଖାପାଖି ଜଟଣୀ ମାଟିରେ ହରିରାଜପୁରରେ 200 ବର୍ଷ ତଳୁ ଏହି ପୂଜା ଆରମ୍ଭ ହୋଇଛି ଏବଂ ଏହି ପଞ୍ଚୁଦୋଳ ବି ମଧ୍ୟ ଆରମ୍ଭ ହୋଇଛି। କଥା ହେଉଛି, ଇଏ ସିଧାସଳଖ ଆଉ ଥରେ ବି ମଧ୍ୟ କହିବି, କିଭଳି ଭାବରେ ଭିଡ଼ ରହିଛି। ଅନେକ ଭକ୍ତମାନେ ବି ମଧ୍ୟ ଆସନ୍ତି, ସମସ୍ତେ ସେଇ ଭିଡ଼ରେ ମଜିଥାନ୍ତି। ଏବଂ ଏଠିର ଖାସିୟତ ହେଉଛି କି ମହାପ୍ରଭୁ ଶିବଙ୍କର ଯେଉଁ ମିଳନ ହେଇଥାଏ, ମହାପ୍ରଭୁ ଶିବଶଙ୍କରଙ୍କର ଯେଉଁ ଭେଟଭାଟ ହେଇଥାଏ, ହରିହରଙ୍କର ଯେଉଁ ବେଶମୂର୍ତ୍ତିରେ ମହାପ୍ରଭୁ ବିଜୟମାନ କରିଥାନ୍ତି ଶାସନ ଗାଦିରେ। ତ ଇଏ ହେଉଛି ସେହି ଚିତ୍ର। ଇଏ 200 ବର୍ଷ ଧରି ଆଜି ପର୍ଯ୍ୟନ୍ତ ବି ଏହି ପରମ୍ପରା ବଜାୟ ରହିଛି। 200 ବର୍ଷ ଧରି ଆଜି ପର୍ଯ୍ୟନ୍ତ ବି ଏହି ଭକ୍ତମାନଙ୍କର ସମାବେଶ ରହିଛି ଏବଂ ଆଗକୁ ବି ମଧ୍ୟ ଇଏ ଲଗାତାର ଚାଲିବ। ଏବଂ ପ୍ରଶାସନ କଥା ଯଦି କହିବେ ଏବଂ ପୂଜା କମିଟି କଥା କହିବେ, ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ବ୍ୟବସ୍ଥାକୁ ମଧ୍ୟ କରାଯାଇଛି ଏବଂ ଆହ୍ୱାନ ଦିଆଯାଉଛି କି ସମସ୍ତେ ବି ମଧ୍ୟ ଏହି ମେଳନରେ ଆସନ୍ତୁ ଏବଂ ଉଲ୍ଲାସ ଆସନ୍ତୁ ଏବଂ ଖୁସିର ମନରେ ଏହି ମେଳନ ଦେଖନ୍ତୁ।